ମୁଁ କୋଉ ସଂସାର ରହିବି ରେ ମାନିଆ? ମୁଁ ଦୁଃଖୀର ମାଇପ, ଦୁଃଖୀର ଝୁଅରେ ମାନିଆ, ମତେ କି ଭରା ନଦିଲୁ ରେ ମାନିଆ।
ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ସାନ ନଈରୀ ଗ୍ରାମ ନିକଟ ହନୁମାନ ମାଛ ପେଣ୍ଠରେ ଶନିବାର ସକାଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକର ନାମ ମାନିଆ ବେହେରା ଏବଂ ସେ ସାନ ନଈରୀ ଗ୍ରାମର ବୋଲି ପରିଚୟ ମିଳିଛି। ଶୁକ୍ରବାର ରାତିରେ ମାନିଆ ଚିଲିକା ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ସକାଳୁ କିଛି ବ୍ୟକ୍ତି ହନୁମାନ ମାଛ ପେଣ୍ଠରେ ଦେଖିଥିଲେ ମାନିଆ ନିଜ ଡଙ୍ଗାରେ ମରିପଡ଼ିଛି।
ଆଜ୍ଞା, କ'ଣ କରିବା? ତାଙ୍କର ହେଉଛନ୍ତି ପରିବାର 5 ଜଣ, ମାଟା, ପିଲା 3ଟା, ଭାରିଜାଟା, ଆଉ କିଏ ତାଙ୍କର ଅଛି ଆଉ ଆଣିବା ପାଇଁକା କି କେହି ନାହାନ୍ତି। ସେଥିପାଇଁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ସେ ଚଳିବେ, ଆଉ କ'ଣ କରିବୁ?
ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ମୁହଁରୁ ସ୍ୱଳ୍ପ ମାତ୍ରାରେ ଫେଣ ବାହାରୁଛି। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନାଚୁଣୀ ଓ ବାଣପୁର ଅଞ୍ଚଳରେ ନିକଟରେ ଦୁଇଟି ହତ୍ୟା ଘଟିଥିବା ବେଳେ ପୁଣି ଥରେ ନଈରି ଜେଟି ନିକଟରେ ମୃତଦେହ ମିଳିବା ଘଟଣା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ତେବେ ମାନିଆଙ୍କ ମୃତ୍ୟୁ ଏବେ ବି ସନ୍ଦେହ ଘେରରେ। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ ବୋଲି ପୋଲିସ କହିଛି।
ସୁନ୍ଦର ବେହେରା।
କେଉଁ ଗାଁ, କେଉଁ ପଞ୍ଚାୟତ?
ଆମ ନଈରି।
କ'ଣ ହେଇଛି ଭାଇ ଅସୁବିଧା?
ଭାଇ ଏମିତି ଚିଲିକା ସବୁବେଳେ ଯାଆନ୍ତି, 9ଟା ଟାଇମ୍ ଭିତରେ ଯାଆନ୍ତି ଚିଲିକା, ସବୁବେଳେ ପାତ ଜାଲ ପକାନ୍ତି। ତାଙ୍କ ଦେହ ଟିକେ ଖରାପ ଥିଲା, ତାଙ୍କୁ ମନା କରାହଉ ଯାଆନି ବୋଲି, ସିଏ ତେଣୁକରି ଗଲେ। ଆଉ ସିଏ ଗଲା ପରେ କ'ଣ ହେଇଛି ନା ସିଏ ଆମେ ଜାଣିନୁ। ଆଉ ଆମେ ଗାଁ ଦେଖା କଲା ପରେ ଆମେ ସକାଳେ ଦେଖିକି ଥାନାରେ ସାର୍ଙ୍କୁ ଆମେ କହିଛୁ, ଜଣେଇଛୁ। ସରକାର ତ ପୁରା ଗରିବ ଲୋକ, ଆପଣ ଯାହା ଚାହିଁବେ ଆମକୁ ଟିକେ ସାହାଯ୍ୟ କରିବେ, ପିଲାରେ ତାଙ୍କ ଚଳିବେ।
ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ମାଇପ, ଦୁଃଖୀର ଝୁଅରେ ମାନିଆ।